ବାପା ଓ ମାଙ୍କୁ ଶେଷ ସମୟରେ ଯେଉଁ ପୁଅ ଦୁଃଖ ଦେଇଥାଏ, ସେଇ ଦୁଃଖ ତା ଶେଷ ସମୟରେ ତାକୁ ହିଁ ମିଳିଥାଏ। ହଜାରେ ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିବା କିଛି ବଡ଼ କଥା ନୁହେଁ, ବଡ଼ କଥା ଗୋଟିଏ ସମ୍ପର୍କକୁ ଆଜୀବନ ତୁଲାଇବା। ଝିଅ ଜନ୍ମ ହେଲେ ପ୍ରାୟ କେହି ଖୁସି ହୁଅନ୍ତି ନାହିଁ, କିନ୍ତୁ ସୁନ୍ଦରୀ ବୋହୂ ସବୁ ସାରା ସଂସାରରେ ଖୋଜି ବୁଲନ୍ତି। ସମ୍ମାନ ଏଭଳି ଗୋଟିଏ ଜିନିଷ, ଯଦି ଆପଣ ପାଇବାକୁ ଚାହୁଁଛନ୍ତି ତାହେଲେ ପ୍ରଥମେ ଦେବା ଶିଖନ୍ତୁ। ଅଜ୍ଞାନୀଙ୍କ ପାଇଁ ଜୀବନ ଗୋଟେ ସ୍ୱପ୍ନ, ମୂର୍ଖଙ୍କ ପାଇଁ ଖେଳ ଘର, ଧନୀଙ୍କ ପାଇଁ ଆଶୀର୍ବାଦ ଓ ଗରିବ ଲୋକଙ୍କ ପାଇଁ ଦୁଃଖଦ। ପୁରୁଷ ସବୁବେଳେ ଗୋଟେ ନାରୀ ଭିତରେ ଦେହ ସୁଖ ଖୋଜେନି, ଖୋଜେ ଜଣେ ମାଙ୍କୁ, ଯିଏ ଅସୁସ୍ଥ ଥିବା ବେଳେ ମା ପରି ସେବା କରୁଥିବ ଏବଂ ଭଗବାନଙ୍କ ନିକଟରେ ମଙ୍ଗଳ କାମନା କରୁଥିବ। ସେ ଖୋଜେ ଗୋଟେ ଭଲ ବନ୍ଧୁକୁ, ଯେଉଁ ବନ୍ଧୁ ବିପଦ ବେଳେ ସାହସ ଦେଉଥିବ। ସେ ଖୋଜେ ଗୋଟେ ଭଉଣୀକୁ, ଯିଏ ରାଗ ପଛରେ ଥିବା ଭଲ ପାଇବାକୁ ଓ ସ୍ନେହକୁ ବୁଝି ପାରୁଥିବ। ସେ ଖୋଜେ ଗୋଟେ ଭଲ ସ୍ତ୍ରୀକୁ, ଯିଏ ସବୁବେଳେ କହୁଥିବ, "ଚିନ୍ତା କରନି, ମୁଁ ତୁମ ସାଥିରେ ଅଛି।" ମନ ଏମିତି ଗୋଟେ ମଣିଷକୁ ଖୋଜୁଛି, ଯିଏ ମୁଁ ରାଗିଲେ ମୋତେ ଟିକେ ବୁଝେଇ ପାରିବ, ମୁଁ କାନ୍ଦୁଥିଲେ ଲୁହ ପୋଛି ହସେଇ ପାରିବ, ମୁଁ କହିବା ଆଗରୁ ମୋ ମନ କଥା ବୁଝିପାରିବ, ନୀରବତାରୁ ମୋ ଅକୁହା କଥାକୁ ହୃଦୟଙ୍ଗମ କରିପାରିବ, ଆଖିରୁ ମୋ ହୃଦୟକୁ ପଢ଼ିପାରିବ। ହେଲେ ଏମିତି ମଣିଷଟିଏ ଖୋଜିବା ଆଗରୁ ମୁଁ ଭୁଲି ଯାଇଛି, ମୋର ପରା ଭାଗ୍ୟ ଖରାପ, ମୁଁ ଯାହା ଚାହେଁ ଭଗବାନ ମୋତେ ତାର ବିପରୀତ ଦିଅନ୍ତି।